ଫ୍ରେଣ୍ଡ, ଯେପରି ଆମେ ଜାଣିଛନ୍ତି, ବୟସ ବଢ଼ିବା ସହିତ ଚେହେରାରେ ଢିଲାପଣ ଆସିବା ଏକ ସାଧାରଣ କଥା ଓ ତା ସହିତ ଆସିଥାଏ pigmentation, age spots, brown spots, dark spots ଓ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ସ। ସାଥିରେ ଚେହେରାରେ ଗ୍ଲୋ ବି ଚାଲିଯାଏ, ଯାହାଦ୍ୱାରା ଆମ ସ୍କିନ୍ ଡଲ୍, ଡ୍ୟାମେଜ୍ ଓ ଏଜେଡ଼ ଦେଖାଯାଏ। ବହୁ ସମୟରେ ସ୍କିନ୍ରେ ବୟସର ଏହି ଚିହ୍ନକୁ କମ୍ କରିବା ପାଇଁ ବହୁତ କଷ୍ଟ ମଧ୍ୟ ହୋଇଥାଏ। କିନ୍ତୁ ଯେପରି ଆମେ ଜାଣିଛନ୍ତି କି କେତେ ପ୍ରକାର ନ୍ୟାଚୁରାଲ ଉପାୟ ଅଛି, ଯାହା ଆପଣଙ୍କ ବୟସର ଏହି ଚିହ୍ନକୁ ଧୀରେ ଧୀରେ ଦୂର କରିପାରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଇଫେକ୍ଟିଭ ନ୍ୟାଚୁରାଲ ତରିକା ଦେଖାଇବି, ଯାହାଦ୍ୱାରା ଆପଣ ନିଜ ସ୍କିନ୍କୁ 10 ବର୍ଷ କମ୍ ଦେଖାଇ ପାରିବେ ଓ ସାଥିରେ ଆପଣଙ୍କ ସ୍କିନ୍କୁ କରିପାରିବେ ଗୋରା, ଗ୍ଲୋଇଂ ଓ ଚମକଦାର। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ମେନ୍ ଜିନିଷ ଦରକାର ପଡ଼େ। ଦେଖନ୍ତୁ, ଏଇଟା ହେଉଛି ତ ଆମେ ଭାତ ରାନ୍ଧି ସାରିଲା ପରେ ଯେଉଁ ପାଣିଟା ଗଡ଼େଇ ଦେଇଥାନ୍ତି ତାକୁ ଆମେ ପେଜ କହିଥାନ୍ତି। ସେଇଟା ଆପଣ ସେଇ ପେଜଟାକୁ ହିଁ କଲେକ୍ଟ କରିନେବେ, କିନ୍ତୁ ଧ୍ୟାନ ଦେବେ ଯେଥିରେ ସେପରି ଲୁଣ ନଥାଏ। ତ ଦେଖନ୍ତୁ, ଏଇ ପେଜଟା ଆମେ ଏଠି ନେବା। ତ ଏଠି ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ଅଟା, ଯେଉଁଟାକି ଗହମ ଗୁଣ୍ଡ ଆମେ ନର୍ମାଲ ରୁଟି ପାଇଁ ୟୁଜ୍ କରିଥାନ୍ତି, ଏବଂ ଗୋଟେ ଚାମଚ ଅମୁଲ ପାଉଡ଼ର, ଯେଉଁଟାକି ମିଲ୍କ ପାଉଡ଼ର, ଆମେ ସମସ୍ତେ ଅମୁଲ ନାଁରେ ଜାଣିଛନ୍ତି। ଏବଂ ଏଥିରେ ନେବା ଗୋଟେ ଚାମଚ ହନି ବା ମହୁ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ଏ ପେଜର 4-5 ଚାମଚ ପେଜକୁ ଏଥିରେ ଆଡ଼୍ କରିନେବେ। ଏହାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସ୍ ପ୍ୟାକ୍ ଏବେ ବନି ରେଡ଼ି ହେଇଯାଇଛି। ତ ଏହାକୁ ନେଇ ଆପଣ ନିଜ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ମାସ୍କରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆମ ସ୍କିନ୍ ପୋର୍ସକୁ ମିନିମାଇଜ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ଟାଇଟେନ୍ ହୋଇଥାଏ ଓ ସ୍କିନ୍ରୁ wrinkles, fine lines, age spot reduce ହୋଇଥାଏ। ସାଥିରେ ଏହି ମାସ୍କ ଆମ ସ୍କିନ୍ରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ଟୋନ୍ ଲାଇଟେନ୍ ହୋଇଥାଏ ଓ ସାଥିରେ ଏହି ମାସ୍କର ଆପ୍ଲାଏ ଫଳରେ ଆମ ସ୍କିନ୍ ଧୀରେ ଧୀରେ ବ୍ରାଇଟେନ୍ ଓ ଗ୍ଲୋଇଂ ବି ହୋଇଥାଏ। ଫ୍ରେଣ୍ଡ, ଚାଉଳ ଆମ ସ୍କିନ୍କୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିଥାଏ ଓ ସାଥିରେ ସ୍କିନ୍କୁ ଗୋରା କରିବା ପାଇଁ ବି ଚାଉଳ ଅମେଜିଂ କାମ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଏହି ପ୍ୟାକ୍କୁ ଲଗାଇ 10ରୁ 15 ମିନିଟ୍ ପାଇଁ ରଖନ୍ତୁ ଏବଂ 10ରୁ 15 ମିନିଟ୍ ପରେ ଧୀରେ ଧୀରେ ମସାଜ କରି ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହି ମାସ୍କକୁ ରେଗୁଲାର ଆପ୍ଲାଏ କରିପାରିବେ। ଯେପରି ଆପଣ ଏହାକୁ ଆପ୍ଲାଏ କରି କରି ଚାଲିବେ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ବହୁତ ହି ଅଧିକ ଇମ୍ପ୍ରୁଭ୍ ହୋଇ ଚାଲିବ। ଆପଣ ଏହାକୁ କଣ୍ଟିନ୍ୟୁ 1ରୁ 2 ମାସ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଏହାର ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହା ବିଲକୁଲ ଫ୍ରି ଅଟେ, ନାହିଁ ତ ମୋର ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.